ଫେବୃଆରୀ 8 ତାରିଖରେ MV 72 nodal ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୁଇ ସପ୍ତମ ଶ୍ରେଣୀ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହେବା ଘଟଣା ପରେ ଏ ହେଉଛି ପ୍ରତିବାଦର ଚିତ୍ର। ଆପଣ ଦେଖିପାରୁଥିବେ, ଆଦିବାସୀ ମହାସମାଜର ନେତୃତ୍ୱରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ସଂଗଠନ ପକ୍ଷରୁ ମାଲକାନଗିରି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଏକାଠି ହୋଇଛନ୍ତି। ନ୍ୟାୟ ସତ୍ୟାଗ୍ରହ ସେମାନେ କରିଛନ୍ତି ଏବଂ ଯାହା ସେମାନଙ୍କର ଦାବି ରହିଛି, ସେମାନେ ବାରମ୍ବାର ଗୋଟିଏ କଥା କହି ଆସୁଛନ୍ତି, ଆତ୍ମହତ୍ୟା ନୁହଁ ବରଂ ତାଙ୍କୁ ହତ୍ୟା କରାଯାଇଛି। ଏପରି ଅଭିଯୋଗ ସେମାନେ ବାରମ୍ବାର ବିଭିନ୍ନ ପ୍ଲାଟଫର୍ମରେ କରୁଛନ୍ତି। ତେବେ ନ୍ୟାୟ ନ ପାଇବାରୁ ସେମାନେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକାଠି ହୋଇଛନ୍ତି। ଆସନ୍ତୁ ସିଧାସଳଖ କିଛି ପ୍ରତିକ୍ରିୟା ନେଇଯିବା। କିଛି ନେତ୍ରୀ ଅଛନ୍ତି, ସ୍ଥାନୀୟ ନେତୃବୃନ୍ଦ ମଧ୍ୟ ଅଛନ୍ତି। ମ୍ୟାଡ଼ାମ, କେମିତି ଦେଖନ୍ତି ପୁରା ଘଟଣାକ୍ରମକୁ?
ଏଇଟା ଆପଣ ଦେଖିଥିବେ, 6 ତାରିଖରେ ଯୋଉଟା ଆମର ସେଇଟା ଝୁଲନ୍ତା ଶରୀର ମିଳିଥିଲା, ତାପରେ ଆମେ ସବୁ ଇନଭେଷ୍ଟିଗେସନ କରିଥିଲୁ ଆଉ ୟାର ପ୍ରତିବାଦ ବି ଆମେ କାଲିମେଳାରେ ସେଇଟା ଆମେ ପ୍ରୋଟେଷ୍ଟ ବି କରିଥିଲୁ। ପ୍ରୋଟେଷ୍ଟ କଲା ପରେ ଆମେ ଡିଆଇଜି ସାର୍ଙ୍କୁ ଏବଂ ଏସ୍ପି ସାର୍ଙ୍କ ସହିତ ବି କଥାବାର୍ତ୍ତା ହେଇଥିଲୁ। କିନ୍ତୁ ଯୋଉ ଯୋଉ ଏଭିଡେନ୍ସ ଗୁଡ଼ାକ ପୋଲିସ ପାଖରେ ରହିବା କଥା, ସେଇଟା ରହିଲା ନାହିଁ। ସେଇଟା ଗୋଟେ ସୁଇସାଇଡର ମାନେ ଆଖ୍ୟା ଦିଆଗଲା। କିନ୍ତୁ ଏଇଟା ଦେଖିବାକୁ ଗଲେ ସମ୍ପୂର୍ଣ୍ଣ ଭାବରେ ଏଇଟା ମର୍ଡର କେସ୍ ହେଇଛି ଆଣ୍ଡ ଗ୍ୟାଙ୍ଗ ରେପ୍ କରିକି ମର୍ଡର କରାହେଇଛି। କିନ୍ତୁ କାହିଁକି ସେଇଟା ଏପର୍ଯ୍ୟନ୍ତ ସେଇଟାକୁ ଦବା ଯାଇଛି, କାହାର ପ୍ରେସରରେ ଦବା ଯାଇଛି, ଆଜି ପର୍ଯ୍ୟନ୍ତ ଆମେ ଜାଣିନୁ। ଯେହେତୁ ଏଇଟା ଆଦିବାସୀ ଅଞ୍ଚଳ, ଆଦିବାସୀର ଭଏସକୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ଏଇଟା କେବେ ବି ହେବନି। କାହିଁକି ଆଜି ସବୁ ସମାଜ ଆସି ଭଏସ ସେମାନଙ୍କ ସେ ଦିଟା ଝିଅ ପାଇଁ କାଢିଛୁ। ଆଉ ଏ ଭଏସ କେବଳ ଏଠି ନାହିଁ, ଦରକାର ପଡ଼ିଲେ ଓଡ଼ିଶା ଭୁବନେଶ୍ୱରରେ ନାହିଁ, ଦରକାର ପଡ଼ିଲେ ଆମେ ଦିଲ୍ଲୀରେ ମଧ୍ୟ ଯାଇକି ଏଇ ଭଏସ ଦିଟା ମନେ ଜ୍ୟୋତି ପାଇଁ ଆଉ ମନ୍ଦିର ପାଇଁ ଆମେ ଲଢ଼େଇ କରିବୁ।
କ'ଣ କହିବେ ମ୍ୟାଡ଼ାମ, କେମିତି ଦେଖନ୍ତି ଆପଣ ମଧ୍ୟ ପୁରା ଘଟଣାକ୍ରମକୁ ବହୁତ ଦିନ ଧରି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଏହା ଆଦିବାସୀ ସମାଜ ଆଉ ମାଲକାନଗିରି ଜିଲ୍ଲା ଯେଉଁ ଅଣ ଆଦିବାସୀ ବି ଯେଉଁ ମହିଳା ଝିଅମାନଙ୍କୁ ଦୁଇ ଜଣଙ୍କୁ ରେପ୍ କରା ମର୍ଡର ହେଇଛି, ଏଇଟା ଦୁର୍ଭାଗ୍ୟ କହିବି। ଏତେ ସବୁ ଏଭିଡେନ୍ସ ସବୁ ପରେ ବି ଆପଣ ଏଇଟାକୁ ଗୋଟେ ସାଧାରଣ କେସ୍ ଭାବରେ ନେଉଛନ୍ତି। ଦୀର୍ଘ 2 ମାସ ହେଇଗଲାଣି, ଆପଣମାନେ ଏଇଭଳିଆ ଗୋଟେ ଛୋଟ ଛୁଆମାନେ ସୁଇସାଇଡ୍, ଆପଣ ଲାଜ ଲାଗିବା କଥା। ଏଇଭଳିଆ ଆଡମିନିଷ୍ଟ୍ରେସନ ଯଦି ଏଭଳିଆ ରିପୋର୍ଟ ଦେଇକି ନା ଦବାଯିବ ଏଇଭଳିଆ, ମାନେ ଭାବନ୍ତୁ, ଆମେମାନେ ସୁରକ୍ଷିତ ନାହିଁ, କେହି ବି ନାହିଁ। ଆପଣ ଫ୍ୟାମିଲିର ଝିଅମାନେ ବି ସୁରକ୍ଷିତ ନାହାନ୍ତି। ଏଭଳିଆ ଜିନିଷ ଆପଣମାନେ ପ୍ରଶ୍ରୟ ଦେଉଛନ୍ତି, ନିହାତି ଚ୍ୟାଲେଞ୍ଜେବୁଲ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟକୁ, ପୋଲିସକୁ ଚ୍ୟାଲେଞ୍ଜ ଏଇଭଳିଆ ଯେ ଆପଣମାନେ ଆମକୁ ଅସୁରକ୍ଷିତ ରଖି ଦେବେନି ଆଗକୁ। ୟା ଉଦାହରଣ, ଜ୍ୱଳନ୍ତ ଉଦାହରଣ, ଆଉ କିଛି ନାହିଁ। ଆପଣ ସେମ୍।
ସାର୍, କ'ଣ କହିବେ, ଆପଣ ମଧ୍ୟ ପୁରା ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛନ୍ତି ପୁରା ଘଟଣା ସହ।
ନିଶ୍ଚିତ ଭାବରେ ଫେବୃଆରୀ 6ରେ ଯେଉଁ ଘଟଣା ହେଇଥିଲା, ଘଟଣାସ୍ଥଳରେ ଦୁଇଟା ଝିଅଙ୍କର ଡେଡ୍ ବଡି ମିଳିଥିଲା। ସେ ପାଖରେ ଗୋଟେ ମୋବାଇଲ ଫୋନ୍ ମିଳିଥିଲା। ପରବର୍ତ୍ତୀ ସମୟରେ ସେ ଗାଁର ଜଣେ ମୁଖିଆ ଲୋକକୁ ମଧ୍ୟ ବାରମ୍ବାର ଜୀବନରେ ପ୍ରାଣରେ ମାରିଦେବାର ଧମକି ଆସୁଛି। ତାଙ୍କ ନାତୁଣୀ ମେଟ୍ରିକ ପରୀକ୍ଷା ଦେଉଛି, ମେଟ୍ରିକ ପରୀକ୍ଷା ହଲ୍ରୁ ତମ ନାତୁଣୀକୁ ମଧ୍ୟ କିଡନାପ୍ କରି ଯେମିତି ସେ ଝିଅମାନଙ୍କୁ ହତ୍ୟା କରାଯାଇଥିଲା ସେମିତି ଟଙ୍ଗେଇ ଦିଆଯିବ ବୋଲି ବାରମ୍ବାର ଧମକି ଆସୁଛି। ପୋଲିସ ପାଖରେ ରିପୋର୍ଟ କରାଗଲା, କିନ୍ତୁ ପୋଲିସ ଆଜି ଯାଏଁ କଲ୍ ଡିଟେଲ୍ସ ରିପୋର୍ଟ ଉପରେ ଯିବା କଥା ନାହିଁ, ସିଡିଆର୍କୁ ଯାଇନାହିଁ। ଆଉ ବାରମ୍ବାର ଯେଉଁ ଟେଲିଫୋନ୍ ଧମକି ଆସୁଛି ତାକୁ ଆଇଡେଣ୍ଟିଫାଏ କରିନି। ବର୍ତ୍ତମାନ 2 ବର୍ଷର 2 ମାସର ଅପେକ୍ଷା ଆଉ ପୋଲିସ କେତେ ଦିନ କରିବ? ଲୋକଙ୍କର ଅସନ୍ତୋଷର ପରିପ୍ରକାଶ ଆଜି ଓଡ଼ିଶାର ବିଭିନ୍ନ ସମ୍ପ୍ରଦାୟ, ବିଭିନ୍ନ ସମାଜର ସବୁ।
ନିଶ୍ଚିତ ଭାବରେ ଆଦିବାସୀ ମହାସମାଜର ଅଧ୍ୟକ୍ଷ ଅଛନ୍ତି। ଆନ୍ଦୋଳନର ରୂପରେଖ କ'ଣ ହେବାକୁ ଯାଉଛି ଆପଣଙ୍କର?
ସାର୍ ଦେଖନ୍ତୁ, ମାଲକାନଗିରି ଜିଲ୍ଲାରେ ଗୋଟେ ଏଇଟା ଆମର ଶହୀଦ ମାଟିର ଜିଲ୍ଲା। ଶହୀଦ ମାଟିର ଜିଲ୍ଲାରେ ଯେଠି ଆମର ଯେଉଁ ଏଠି ଆମର 16-17 ଗୋଟି ସମାଜ ଅଛୁ, ସମସ୍ତ ସମାଜ ଆମେ ଏକତ୍ରିତ ହେଇଛୁ ଯେ ଆଜି ଆମେ ଦୁଇଟା ଝିଅକୁ ଯଦି ନ୍ୟାୟ ନ ମିଳିବ, ତାହେଲେ ଆମେ ଏଠି ଆମ ରାଜ୍ୟରୁ ଆସିଛନ୍ତି, ଷ୍ଟେଟ୍ରୁ ଆସିଛନ୍ତି, ସମସ୍ତ ରାଜ୍ୟରୁ ଆମର ଆଦିବାସୀ ମହାସଂଘର ଯେଉଁ ନେତୃମଣ୍ଡଳୀ ଆସିଛନ୍ତି। ତେଣୁକରି ଆମେ ଆଜି ଏ ଦୁଇଟି ଝିଅକୁ ଯଦି ନ୍ୟାୟ ନ ମିଳାଯାଏ, ତାହେଲେ ଆମେ ଏ ରାଜରାସ୍ତାରେ ବସିବୁ ଏବଂ ଦୁଇଟା ଝିଅର ନ୍ୟାୟ ମିଳିବା ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ରେ ରହିବୁ।
ସାର୍, କ'ଣ କହିବେ ଆପଣ?
ସର୍ବପ୍ରଥମେ ତ ଆଜି ଏ ଅବସ୍ଥା ଦେଖି ଆପଣ ଜାଣିପାରିଲେ ଜନ ଆକ୍ରୋଶ କାହିଁକି ଅଛି। ସର୍ବପ୍ରଥମେ ମୋର ଯେଉଁ ସୁଝା ହେଉଛି, ନ୍ୟାୟର ମୂଳ ସିଦ୍ଧାନ୍ତ ହେଉଛି justice not only be done, it seems to be done. ଆମକୁ ନ୍ୟାୟ ହେବା ଦରକାର ଦେଖାହେଉଛି, କିନ୍ତୁ ଏ ପ୍ରତି କ୍ଷେତ୍ରରେ ଏମିତି ଦେଖାଗଲା ନାହିଁ। ଆମର ରିକ୍ୱେଷ୍ଟ ଅଛି, ସ୍ପେଶାଲ ଟିମ୍ ଦ୍ୱାରା ଏଇ କେସ୍ଟାକୁ ନେଇ ଏଟାର ପର୍ଦ୍ଦାଫାଶ କରାଯାଉ ଏବଂ ଦି ନାବାଳିକ ଝିଅଙ୍କୁ ଯେଉଁ ଆତ୍ମହତ୍ୟାର ରୂପ ଦେଇଛି ସେଟାକୁ କ୍ଲିୟର କରିଦେଲେ दूध को दूध, पानी का पानी सब दिखा जाएगा।
ନିଶ୍ଚିତ ଭାବରେ ଯେଭଳି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ।
ଯୁଦ୍ଧ ଏବେ ଆରମ୍ଭ ହେଇଛି, ଏଇଟା ଆରମ୍ଭ ହେଇଛି, ଏଇଟା ଆରମ୍ଭ ହେଇଛି, ଏଇଟା ଶେଷ ହେଇନି। ଏଇଟା ଜଷ୍ଟ ଆଜି ଆମର ଏଇଠି ଆରମ୍ଭ ହେଇଛି ମାଲକାନଗିରିରେ, ଏଇଟା ଭୁବନେଶ୍ୱର ପର୍ଯ୍ୟନ୍ତ ଯିବ। ଆମର ଯେତେ ଯେଉଁ ଆଦିବାସୀ ମହାସଂଘ 64 ପ୍ରକାର ଅଛନ୍ତି, ସେମାନଙ୍କ ମଧ୍ୟ ବହୁତ ଜନ ଆକ୍ରୋଶ ଅଛି। ତେଣୁ ମୁଁ ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ସେମାନେ ତାଙ୍କର ନ୍ୟାଯ୍ୟ ଦାବି କରି ଏଇ ଅଳ୍ପ ଦିନ ମଧ୍ୟରେ କରିଦେଲେ ଆମର ସେମିତି କିଛି।
ଧନ୍ୟବାଦ ସାର୍। ଯାହା ପ୍ରତିକ୍ରିୟା ଶୁଣୁଥିଲେ, ଯାହା ସେମାନେ ଦାବି ରଖୁଛନ୍ତି, ଆଦିବାସୀ ମହାସମାଜ ପକ୍ଷରୁ ଦାବି କରାଯାଉଛି ଆତ୍ମହତ୍ୟା ନୁହଁ ବରଂ ଦୁଇ ଛାତ୍ରୀଙ୍କୁ ହତ୍ୟା କରାଯାଇଛି, ହତ୍ୟା କରି ଝୁଲେଇ ଦିଆଯାଇଛି, ଏପରି କିଛି ଅଭିଯୋଗ ନେଇ ନ୍ୟାୟ ସତ୍ୟାଗ୍ରହ ଆରମ୍ଭ କରାଯାଇଛି ଏବଂ ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଯାହା ଆଦିବାସୀ ମହାସମାଜ ପକ୍ଷରୁ ଚେତାଇ ଦିଆଯାଇଛି। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ନାରୀ ସୁରକ୍ଷା ଆମର ଦାବି, ଆମର ଦାବି, ଆମର ଦାବି।